ଧରାକୋଟ ବ୍ଲକ ଏବଂ ମାଣିକପୁର ମଣ୍ଡଳ ସଭାପତି you papa Rao, Ashok Kumar Nayak ତଥା ଉପସ୍ଥିତ ଥିବା ସମସ୍ତ ଧରାକୋଟ ବ୍ଲକ ସକ୍ରିୟ କର୍ମୀମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏହା ଘୋଷଣା କଲେ ଓ ଧରାକୋଟ ବ୍ଲକ ବିଜେପିର ସାଙ୍ଗଠନିକ ଦାୟିତ୍ୱ ନେଇଥିବା ଦଳର ପ୍ରଦୀପ କୁମାର ପତ୍ରୀ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବାରେ ବିଫଳ ଓ ସବୁ କାର୍ଯ୍ୟକ୍ରମରେ ଉଭୟ ମଣ୍ଡଳ ସଭାପତିଙ୍କୁ ଅଣଦେଖା ଏବଂ ଦଳୀୟ ବିରୋଧୀ କାର୍ଯ୍ୟ କରିବା ଓ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ତାଙ୍କୁ ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବିତ କରାଯାଇଛି। ଏହା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଓ ଏହି ଦାବିକୁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ନେତାମାନଙ୍କୁ ଅଭିଯୋଗ ଜଣାଇଛନ୍ତି ବୋଲି କହିଛନ୍ତି।
ମୁଁ ଅଶୋକ କୁମାର ନାୟକ, ମାଣିକପୁର ମଣ୍ଡଳ ସଭାପତି, ବିଜେପି।
ଆଚ୍ଛା ଆଜ୍ଞା, ଏ ଯୋଉ ସାମ୍ବାଦିକ ସମ୍ମିଳନୀ ଆପଣ କରୁଛନ୍ତି, କାହିଁକି କରୁଛନ୍ତି?
ଆମର ଯିଏ ପ୍ରଦୀପ ପତ୍ରୀ ସାଙ୍ଗଠନିକ ଦାୟିତ୍ୱରେ ଥିଲେ, ସିଏ ଆମକୁ ଟିକେ ଅଣଦେଖା କରୁଛନ୍ତି ଆଉ ମନମୁଖୀ ଅନ୍ୟ ଲୋକ ସାଙ୍ଗେ ଯାଇ କରୁଛନ୍ତି। ତେଣୁକରି ମୁଁ ଅସନ୍ତୁଷ୍ଟ ଅଛି।
ଆଚ୍ଛା, ପ୍ରାଥମିକ ସଦସ୍ୟ ପଦରୁ ଆଚ୍ଛା, ଇଏ ଦାୟିତ୍ୱ ଗୋଟେ କର୍ମୀକୁ ପ୍ରାଥମିକ ପଦରୁ ଦୂର କରିବାର ଦାୟିତ୍ୱ କାହାର କାହାର ରହିଛି ଆପଣଙ୍କ?
ନିଲମ୍ବିତ। ଆମ ମଣ୍ଡଳରେ, ଆମ ମଣ୍ଡଳ ସଭାପତି ମୁଁ ଅଛି ଆଉ ତାଙ୍କର କାର୍ଯ୍ୟକଳାପରେ ମୁଁ ସନ୍ତୁଷ୍ଟ ନାହିଁ। ଯେହେତୁ ମୋର ବିନା ମତରେ ସିଏ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ମୁଁ କହୁଛି ରାଜ୍ୟକୁ ତାଙ୍କୁ ସଭ୍ୟ ପଦରୁ ନିଲମ୍ବିତ କରାଯାଉ।
କ'ଣ ଖୋଳା କାର୍ଯ୍ୟ କ'ଣ ଆଜ୍ଞା?
ହଁ, ବିଶୃଙ୍ଖଳା କାର୍ଯ୍ୟ ତ ହେଇଛି। ଇଏ ଆମର କି ଜିଲ୍ଲା ପରିଷଦ ଟିକଟ ତାଙ୍କୁ ଦିଆଗଲା, ମୋର ବିନା ଅପସନରେ, ମୋର ମତାମତ ନ ନେଇକରି ଅନ୍ୟ ଲୋକକୁ ନିର୍ବାଚନ ଲଢ଼ିବାକୁ ସିଏ ସପୋର୍ଟ କଲେ। ମୋତେ କୌଣସିରେ ସିଏ କେବେ ବି ପଚାରି ନାହାନ୍ତି। ଏଇଥିରୁ ସିଏ ମୁଁ ଜାଣୁଛି ଯେ ମୋର ପ୍ରତି ତାଙ୍କର ଭରସା ନାହିଁ। ଆଉ ସବୁବେଳେ ମିଟିଂ ସେ କହନ୍ତି, ଅଶୋକ ନାୟକକୁ ମାଣିକପୁର ସଭାପତିରୁ କାଢ଼ି ଦିଅନ୍ତୁ।
ଆଚ୍ଛା ଆଜ୍ଞା, ଏବେ ବର୍ତ୍ତମାନ ଯୋଉ ପାର୍ଟିରୁ ତାକୁ ବାହାର କଲେ ପ୍ରାଥମିକ ସଦସ୍ୟ, ଇଏ ଆପଣ ଯୋଉ ଆପଣଙ୍କ ଦଳର ଅନ୍ୟ ଜିଲ୍ଲା ସ୍ତରୀୟ ଅଛନ୍ତି, ରାଜ୍ୟ ସ୍ତରୀୟ, ସେମାନଙ୍କ ସହିତ କିଛି ଆଲୋଚନା?
ହଁ, ଆମେ କହିବୁ ଆମର ଏମିତି ଏମିତି ଅଛି, ଅସୁବିଧା ହେଉଛି। ତେଣୁକରି ଆମେ ରାଜ୍ୟକୁ ମଧ୍ୟ ହଁ ଲିଖିତ ଆକାରରେ ମଧ୍ୟ ଦେଇଛୁ। ମାନସ ଭାଇ ଆଉ ଗୋକୁଳାନନ୍ଦ ଭାଇକୁ ଦେଇଛୁ।
ଦଳରୁ ସେ ବାହାର ସ୍ଥିତି ସୁଦୃଢ଼ ହବ ବୋଲି ଭାବୁଛନ୍ତି?
ନିଶ୍ଚୟ, ଜଣେ କିଏ ନୂଆ ଲୋକ ନେବେ, ନିଶ୍ଚୟ ସଂଗଠନ ସୁଦୃଢ଼ ହେବ।
ଚିନ୍ମୟ ରେଡ୍ଡି, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି।
ଆଚ୍ଛା, ଆଜି ଏ ଯୋଉ ସାମ୍ବାଦିକ ସମ୍ମିଳନୀ କାରଣ କ'ଣ ରହିଛି ଆଜ୍ଞା?
ତାର କାରଣ ହେଉଛି, ଯେଉଁ ଦୀର୍ଘ ଦିନ ଧରି ଚାଲିଥିଲା, ଗୋଟେ ନନ୍ ଅଫିସିଆଲ ଭାବରେ ପ୍ରଦୀପ କୁମାର ପାତ୍ରୀକୁ ଭାରତୀୟ ଜନତା ପାର୍ଟିର ଅଫିସିଆଲି ଦାୟିତ୍ୱ ଦିଆଯାଇଥିଲା। ତାକୁ ଆଜି ସିଏ ଆଜି ଦେଖୁଛୁ ଚାରିଦିଗ ଆଡ଼େ ଅସଫଳତା, କୌଣସି ମଧ୍ୟ ସଂଗଠନକୁ ସୁଦୃଢ଼ କରିପାରୁନାହାନ୍ତି। ତେଣୁକରି ଆଜି ଯେଉଁମାନେ ଯେଉଁ ସଂଗଠନକୁ ସୁଦୃଢ଼ କରୁଥିଲେ, ଭାରତୀୟ ଜନତା ପାର୍ଟିର ତଳମୂଳ କାର୍ଯ୍ୟକର୍ତ୍ତାକୁ ସେମାନେ ଅଣଦେଖା କରୁଛନ୍ତି, ମଣ୍ଡଳ ସଭାପତିକୁ ଅଣଦେଖା କରୁଛନ୍ତି। ତେଣୁକରି ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ରହିଛନ୍ତି, ଯିଏ ମଣ୍ଡଳ ସର୍ବବ୍ୟାପୀ ଆମ ପାର୍ଟିର ମଣ୍ଡଳ ସଭାପତି, ସିଏ ଆଜି ଯିଏ you ପାପାରାଉ ଅଛନ୍ତି, ସିଏ ଆଜି ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି।
ଆଚ୍ଛା, ଏମିତି କ'ଣ ଆଜ୍ଞା କାର୍ଯ୍ୟ କରିଥିଲେ ଯୋଉଟାକି ଯୋଗୁଁ ତାଙ୍କୁ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ?
ଶୁଣନ୍ତୁ ଆଜ୍ଞା, କାର୍ଯ୍ୟକ୍ରମ ହେଉଛି ସବୁବେଳେ ସେ ବିଶୃଙ୍ଖଳା କରନ୍ତି, ସବୁବେଳେ ବିଶୃଙ୍ଖଳା କରନ୍ତି। ତାଙ୍କର ରେକର୍ଡ଼ ଅଛି ବିଶୃଙ୍ଖଳା କରିବାରେ। 2017ଠୁ ଆମେ ଦେଖି ଆସୁଛୁ, 2023 ହେଇଗଲାଣି, ସବୁ କ୍ଷେତ୍ରରେ ବିଶୃଙ୍ଖଳା କରୁଛି। ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସୂର୍ଯ୍ୟନାରାୟଣ ଦାସ, ସେ ତାଙ୍କ ସହିତ ବି ମଧ୍ୟ ମାନେ ଗଣ୍ଡଗୋଳ କରିଥିଲେ। ଯିଏ ଆମର ଏବେକାର ଯିଏ ସଭାପତି ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ଏ ଯେଉଁ ଗୋଟେ ଆମର 2 ଦିନ ତଳେ ଗୋଟେ ବୈଠକ ଥିଲା, ତାଙ୍କ ସହିତ ମଧ୍ୟ ସେ ମିସବିହେଭ୍ କରିଥିଲେ। ତାପରେ ମଣ୍ଡଳ ସ୍ତରରେ କିଛି ନୁହଁ, କାର୍ଯ୍ୟକର୍ତ୍ତାମାନଙ୍କର କୁ ବୁଝି ବି ପାରୁନାହାନ୍ତି। ସେ ସେଇଭଳିଆ ବ୍ୟକ୍ତି ପାର୍ଟିରେ ରହିବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆମେ ତ ରାଜ୍ୟସ୍ତରୀୟ ନେତା ଏବଂ ଜିଲ୍ଲାସ୍ତରୀୟ ନେତାକୁ ଆମେ ଦେଇଛୁ ଏବଂ ଅନୁରୋଧ କରୁଛୁ, ଆମେ ତ ନିଲମ୍ବିତ କରୁଛୁ, ତାଙ୍କେ ବହିଷ୍କାର କରନ୍ତୁ ଏଇଭଳିଆ ଏକ ମାନେ କର୍ମୀ ଶୋଷଣ ନେତାଙ୍କୁ।
ତାଙ୍କ ଦ୍ୱାରା ହେଉଛି।
ଶୁଣନ୍ତୁ ଆଜ୍ଞା, ସାଙ୍ଗଠନିକ କ୍ଷେତ୍ରରେ ସେ ଏଠି ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ିଛନ୍ତି। ଆପଣମାନେ ସାମ୍ବାଦିକମାନେ ବେଶ ଭଲ ଭାବରେ ଜାଣିଛନ୍ତି ତାଙ୍କ ଦକ୍ଷତା କ'ଣ ଏବଂ ଦକ୍ଷତା କ'ଣ, ସବୁକିଛି ଆପଣ ଜାଣିଛନ୍ତି। ଆଉ ସିଏ ରହିଲେ କ'ଣ ଫାଇଦା, ସିଏ ନ ରହିଲେ କ'ଣ ଫାଇଦା, ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। କିଛି ଫରକ ପଡ଼ିବନି। ସେଇଭଳିଆ ଲୋକ ପାର୍ଟିରେ ରହିଲେ କି ନ ରହିଲେ ସେମିତି କିଛି ଫରକ ପଡ଼ିବନି।
ଧରାକୋଟରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।